କେତେବେଳେ ନାୟକ ତ କେତେବେଳେ ସହନାୟକ। ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ବେଶ ଆକୃଷ୍ଟ କରନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ଅଭିନେତା ଜଣକ। ଏ ହେଉଛନ୍ତି ଓଡ଼ିଆ ଫିଲ୍ମ ଜଗତର ପପୁଲାର ଆକ୍ଟର ପୁପିନ୍ଦର ସିଂ। ପ୍ରେମ ପାଇଁ ମହାଭାରତ, ସମୟ ବଡ଼ ବଳବାନ ଭଳି ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଦର୍ଶକଙ୍କ ମନ ଜିଣି ପାରିଛନ୍ତି ପୁପିନ୍ଦର। ଭିନ୍ନ ଭିନ୍ନ ଭୂମିକାରେ ପୁପିନ୍ଦରକୁ ଦର୍ଶକ ଦେଖିଛନ୍ତି ଏବଂ ପସନ୍ଦ ବି କରିଛନ୍ତି। ତେବେ ଜଗୁ ଅଟୋବାଲା ଭଳି ଚଳଚ୍ଚିତ୍ରରେ ଲିଡ୍ ରୋଲ୍ କରୁଥିବା ପୁପିନ୍ଦର ଏବେ ପାଲଟି ଯାଇଛନ୍ତି ଟେକ୍ସି ଡ୍ରାଇଭର। ମାନେ ଖୁବ୍ ଶୀଘ୍ର ପୁପିନ୍ଦରକୁ ଏକ ନୂଆ ରୂପରେ ଦେଖିବାକୁ ମିଳିବ। ଜଗୁ ଅଟୋବାଲା ପରେ ଜଗୁ ଟେକ୍ସି ଡ୍ରାଇଭର ଭାବେ ପରଦାକୁ ଆସିବେ ଏହି ଅଭିନେତା ଜଣକ। ଆସିବାକୁ ଥିବା ଓଡ଼ିଆ ଚଳଚ୍ଚିତ୍ର ଜଗୁ ଅଟୋ ଡ୍ରାଇଭରରେ ସେ ନାୟକ ଭୂମିକାରେ ନଜରକୁ ଆସିବେ। ମିହିର କୁମାର ମିଶ୍ରଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ମୁରଲୀଧର। ନାୟିକା ଭାବେ ନବାଗତା ନିବେଦିତା ଥିବାବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଛନ୍ତି ପିଣ୍ଟୁ ନନ୍ଦ, ପ୍ରତିଭା ପଣ୍ଡା ଓ ସାତ୍ୟକୀ ମିଶ୍ର ପ୍ରମୁଖ। ସାଇ ଦିବ୍ୟର୍ଷି ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଜଗୁ ଅଟୋ ଡ୍ରାଇଭରର ଚଳଚ୍ଚିତ୍ରର ସଂଳାପ ଡାକ୍ତର ଦୀପକ ଜେନା ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସୂଚନା ଅନୁଯାୟୀ, ଏବେ ପୁପିନ୍ଦର ଅନ୍ୟ ଏକ ଫିଲ୍ମ ଫୁଲ୍ ବାଳୁଙ୍ଗାରେ ନାୟକ ଭୂମିକାରେ ମଧ୍ୟ ଆସୁଛନ୍ତି। ତେବେ ପୁପିନ୍ଦର ଜଗୁ ଟେକ୍ସି ଡ୍ରାଇଭର ଭାବେ ଦର୍ଶକଙ୍କୁ କେତେ ଦୂର ପ୍ରଭାବିତ କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Rising Odisha.